Hey everyone, I am Dilip from Unacademy. ଆଜିର ଲେସନ୍ ମାଧ୍ୟମରେ ଇଂଲିଶ ଗ୍ରାମାର ଟେନ୍ସ ଉପରେ ଆମେ କଭର୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନେ ଅନଏକାଡେମୀରେ କ୍ଲାସ୍ ନେବାକୁ ଚାହୁଁଛନ୍ତି, ଆପଣମାନେ ଫ୍ରି କ୍ଲାସ୍ ନେଇପାରିବେ। DILLIPSIR, Dilip sir code ଦେଲେ ଆପଣ ଫ୍ରି ଏଣ୍ଟ୍ରି ମିଳିଯିବ, ଆପଣମାନେ କ୍ଲାସ୍ ନେଇପାରିବେ। ଠିକ୍ ଅଛି। ଅନଏକାଡେମୀ ଆପଣଙ୍କର ଯେଉଁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇକି ଡାଉନଲୋଡ଼ ମାରିବେ, ତାପରେ ଦିଲ୍ଲୀପ ସାର୍ କୋଡ଼୍ ଦେଇକି କ୍ଲାସ୍ ମୋର ନେଇପାରିବେ। ସେଠି ଆମେ ରିଜନିଂ କ୍ଲାସ୍ ଡେଲି କରୁଛେ, ଜିକେ କ୍ଲାସ୍ ଡେଲି କରୁଛେ, ଠିକ୍ ଅଛି, ମ୍ୟାଥ୍ କ୍ଲାସ୍ ମଧ୍ୟ କରୁଛେ ଆଉ ଆପଣ କମ୍ପ୍ୟୁଟର କ୍ଲାସ୍ ମଧ୍ୟ କରାଯାଉଛି। ଆପଣ ଯେଉଁମାନେ ଦେଖିନାହାନ୍ତି, ମୁଁ ଟିକେ କହି ରଖେ ଆପଣଙ୍କୁ, ଟେନ୍ସ ଆମେ କାହାକୁ କହିଥାଉ। ଟେନ୍ସ ହେଉଛି ଏକ ଫର୍ମ ଯାହା ଏକ କାର୍ଯ୍ୟ, ଘଟଣା କିମ୍ବା ସ୍ଥିତିର ସମୟକୁ ସୂଚାଇଥାଏ। କ୍ରିୟା ରୂପରେ ପରିବର୍ତ୍ତନ ହୋଇଥାଏ, ହେଲା, ତଥା ଯାହା ବି ସାହାଯ୍ୟକାରୀ କ୍ରିୟା ଲାଗିବ, ସେଥିରେ ଆମେ ଟେନ୍ସର କେଉଁ ଟେନ୍ସ ଆମେ ଜାଣିପାରିଥାଉ। ହେଲା, ସାହାଯ୍ୟକାରୀ କ୍ରିୟା ବା ମେନ୍ ଭାର୍ବକୁ ନେଇକି ଆମେ ଜାଣିପାରିବା କେଉଁଟା ସେଟା ଆପଣଙ୍କର ଟେନ୍ସ। ଯେମିତି ଆପଣଙ୍କର ଇଂରାଜୀ ତିନି ପ୍ରକାର ଅଛି, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଉଛି ପାଷ୍ଟ ଟେନ୍ସ ଆଉ ଗୋଟେ ହେଉଛି ଫ୍ୟୁଚର ଟେନ୍ସ। ଦୁଇ ପ୍ରକାର ଅଛି, କିନ୍ତୁ ଆପଣଙ୍କ ଫ୍ୟୁଚର ଟେନ୍ସ ମଧ୍ୟ ଆମେ କହିପାରୁଛେ। କିନ୍ତୁ ଫ୍ୟୁଚର ଟେନ୍ସ ଗୋଟେ ଫ୍ୟୁଚର ଟେନ୍ସ ହେବନି, ଫ୍ୟୁଚର ଟାଇମ୍ ହେବ, କିନ୍ତୁ ତାକୁ ମଧ୍ୟ ଆମେ ଟେନ୍ସ ଭାବରେ ପଢ଼ିପାରୁଛୁ। ବୁଝିଲେ ପିଲାମାନେ? ତିନି ପ୍ରକାର ଟେନ୍ସ ଅଛି, ଗୋଟେ ହେଉଛି ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର। ତାପରେ ଦେଖନ୍ତୁ, ଆମେ ପ୍ରେଜେଣ୍ଟ ଟେନ୍ସ କାହାକୁ କହିଥାଉ? କ୍ରିୟାର ସେଇ ରୂପ ଯେଉଁଠି ବର୍ତ୍ତମାନ ସମୟରେ ଚାଲୁଥିବା କାର୍ଯ୍ୟ ତଥା ବର୍ତ୍ତମାନ ସରିଥିବା କାର୍ଯ୍ୟର ସମୟକୁ ସୂଚିତ ହୋଇଥାଏ। ବୁଝିଲା? କ୍ରିୟାର ସେଇ ରୂପ ଯେଉଁଠି ଆପଣଙ୍କ ବର୍ତ୍ତମାନ ସମୟରେ କାର୍ଯ୍ୟଟି ଆରମ୍ଭ ହୋଇଥିବ, ହେଲା, ସେଇ ସମୟରେ ଆମେ କ'ଣ ୟୁଜ୍ କରିବା? ସେଇ ସମୟରେ ଆମେ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା। ଯେମିତି ଆପଣଙ୍କ ଚିହ୍ନିବେ କେମିତି? ଛ ଲାଗିଲା, ଉଛି ଲାଗିବ, ଇଛି ଲାଗିବ, ଉଅଛି ଲାଗିଲା, ଯାହା ବି ଲାଗିବ, ଏସବୁ ହେଉଛି ଆପଣଙ୍କର ବର୍ତ୍ତମାନ କାଳ, ହେଲା, ବର୍ତ୍ତମାନ କାଳ। ତାପରେ ନେକ୍ସଟ ଦେଖନ୍ତୁ, ଅତୀତ କାଳ ଆମେ କାହାକୁ କହିଥାଉ? ପାଷ୍ଟ ଟେନ୍ସ ଆମେ କାହାକୁ କହିବା? କ୍ରିୟାର ସେଇ ରୂପ ଯାହା ଅତୀତରେ ଘଟିଥିବା କାର୍ଯ୍ୟକୁ ସୂଚାଇଥାଏ। ଠିକ୍ ଅଛି। ଯେମିତି ଆପଣଙ୍କର ଲ ଲାଗିଲା, ଉଥିଲେ ଲାଗିଲ, ଉଥିଲେ ଲାଗିବ, ଉଥିଲେ ଲାଗିବ, ଯାହା ବି ଲାଗିବ, ଲ ଲାଗିଲା ଜାଣିବେ ସେଟା ହେଉଛି ଆପଣଙ୍କର କ'ଣ? ସେଟା ହେଉଛି ଆପଣଙ୍କର past tense. The form of verb that indicate to an action that had occurred in the past is known as the past tense. ଯେଉଁଟାକି ଆପଣଙ୍କ ଘଟିଥିବା କାର୍ଯ୍ୟ ବା ପୂର୍ବରୁ ଘଟିଥିବା କାର୍ଯ୍ୟକୁ ଦର୍ଶାଉଥିବ, ସେତେବେଳେ ଆମେ ୟୁଜ୍ କରିବା ପାଷ୍ଟ ଟେନ୍ସ। ଫ୍ୟୁଚର ଟେନ୍ସ କ'ଣ? ଦେଖନ୍ତୁ, ଫ୍ୟୁଚର ଆମେ କାହାକୁ କହିଥାଉ? The form of verb that indicate to an action that will occur after some time is known as the future tense. କ୍ରିୟାର ରୂପ ଯାହାକି ଆସୁଥିବା କାର୍ଯ୍ୟକୁ ଦର୍ଶାଇବ, ତାକୁ ଆମେ କହିବା କ'ଣ? Future tense. ଯେମିତି ଆପଣ ଯଦି ବ ଲାଗିଲା, ଉଥିବି, ଉଥିବେ, ଉଥୁବୁ, ଇଥିବେ, ଏସବୁ ଲାଗିଲା, ଆପଣ କ'ଣ ଜାଣିବେ? ସେଟା ହେଉଛି ଆପଣ ଫ୍ୟୁଚର ଟେନ୍ସ, ହେଲା। I will go, ମୁଁ ଯିବି, ଏଟା ଆପଣଙ୍କର ଫ୍ୟୁଚର ଟେନ୍ସ। ବୁଝିଲା ପିଲାମାନେ? ଆପଣଙ୍କ ପାଷ୍ଟ ଟେନ୍ସ କ'ଣ, ପ୍ରେଜେଣ୍ଟ ଟେନ୍ସ କ'ଣ ଆଉ ଫ୍ୟୁଚର ଟେନ୍ସ କ'ଣ, ଆପଣ ଆରାମସେ ବୁଝିପାରିଥିବେ। ପ୍ରେଜେଣ୍ଟ ମାନେ ବର୍ତ୍ତମାନ ଯେଉଁଟା ଚାଲିଛି, ଫ୍ୟୁଚର ମାନେ ଆଗକୁ କ'ଣ ଚାଲିବ ଆଉ ପାଷ୍ଟ ମାନେ ଆଗକୁ କ'ଣ ଚାଲିଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ମେନ୍ ଜିନିଷ ପଢ଼ିବା ଆମେ ଆଜି, ପାଷ୍ଟ ଟେନ୍ସ ପଢ଼ିବା। ପାଷ୍ଟ ଟେନ୍ସର ଚାରି ପ୍ରକାର ଅଛି। ଗୋଟେ ହେଉଛି ଇଣ୍ଡେଫିନାଇଟ୍, ତାପରେ କଣ୍ଟିନ୍ୟୁଅସ୍, ତାପରେ ପରଫେକ୍ଟ, ତାପରେ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଟା ପ୍ରେଜେଣ୍ଟର ମଧ୍ୟ ଚାରି ପ୍ରକାର ଅଛି, ହେଲା। ପ୍ରେଜେଣ୍ଟ ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି, ପାଷ୍ଟ ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି ଆଉ ଫ୍ୟୁଚର ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଇଣ୍ଡେଫିନାଇଟ୍, ଗୋଟେ ହେଉଛି କଣ୍ଟିନ୍ୟୁଅସ୍, ଗୋଟେ ହେଉଛି ପରଫେକ୍ଟ ଆଉ ଗୋଟେ ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍କୁ ଆମେ ଇମ୍ପରଫେକ୍ଟ ମଧ୍ୟ କହିପାରିବା, ଇମ୍ପରଫେକ୍ଟ ମଧ୍ୟ କହିପାରିବା କଣ୍ଟିନ୍ୟୁଅସ୍କୁ। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ହେଉଛି କ'ଣ? ପାଷ୍ଟ ଇଣ୍ଡେଫିନାଇଟ୍ ପଢ଼ିବା ଆମେ। ପାଷ୍ଟ ଇଣ୍ଡେଫିନାଇଟ୍ ଆମେ କାହାକୁ କହିଥାଉ? ପାଷ୍ଟ ଇଣ୍ଡେଫିନାଇଟ୍ ସେତେବେଳେ ବ୍ୟବହାର ହୋଇଥାଏ ଯେତେବେଳେ ଅତୀତରେ କାମଟି ଆରମ୍ଭ ହୋଇଥିବ। ବୁଝିଲା? ପାଷ୍ଟ ଇଣ୍ଡେଫିନାଇଟ୍ ଆମେ କେତେବେଳେ ବ୍ୟବହାର କରିବା? ସେତେବେଳେ ଯେତେବେଳେ ଆପଣଙ୍କ କାର୍ଯ୍ୟଟି ଆରମ୍ଭ ହେଉଥିବ, ଅତୀତରେ କାର୍ଯ୍ୟଟି ଆରମ୍ଭ ହୋଇଥିବ। ଯେମିତି ଆପଣଙ୍କର ଏକ୍ଜାମ୍ପଲ୍, She watch television, ସେ ଟିଭି ଦେଖୁଥିଲା, ହେଲା। ସେ ଟିଭି ଦେଖୁଥିଲା, ସେ ଟିଭି ଦେଖିଲା ହବ, ସେ ଟିଭି ଦେଖିଲା। ଅବଭିୟସଲି ଏଟା କ'ଣ? She watch television, ସେ ସମୟରେ ସେ ଦେଖୁଛି, ହେଲା। କେଉଁଠି ଦେଖୁଛି ନା ସେଇ ସମୟରେ, ମାନେ ଅତୀତରେ ଦେଖୁଛି। Past indefinite indicate that the action described in sentence has happened before and not current happening. ମାନେ ଯେଉଁଟାକି ଆପଣ କରେଣ୍ଟ ହେଉନଥିବ, ଯେଉଁଟାକି ଆପଣଙ୍କର କ'ଣ ହେଇଥିବ, ଆମର ବିଫୋର୍ ମାନେ ଆଗରୁ ହେଇଥିବ, ମାନେ ଅତୀତରେ ହେଇଥିବ। ତ ସେଇ ସମୟରେ ଆମେ ୟୁଜ୍ କରିବା ପାଷ୍ଟ ଇଣ୍ଡେଫିନାଇଟ୍ ଆମେ ୟୁଜ୍ କରିବା। ଏହାର ସୂତ୍ର ମୁଁ କହି ରଖି ଆପଣ, ସୂତ୍ର କ'ଣ ହେବ? ଆପଣଙ୍କର ଯେଉଁ ଫର୍ମୁଲା ଦେଖନ୍ତୁ, ସବଜେକ୍ଟ ଲାଗିବ, ତାପରେ ଭାର୍ବ ସେକେଣ୍ଡ ଫର୍ମ ଲାଗିବ ଆଉ ଅବଜେକ୍ଟ ଲାଗିବ। ଏଇଟା ହେଉଛି ଆପଣଙ୍କ ଇଣ୍ଡେଫିନାଇଟ୍ର କାମ। ଇଣ୍ଡେଫିନାଇଟ୍ ଆପଣଙ୍କ ସବଜେକ୍ଟ ଲାଗିବ, ତାପରେ ଆପଣଙ୍କ ଭାର୍ବ ଲାଗିଲା, ଭାର୍ବ ପରେ ଆପଣ ସେକେଣ୍ଡ ଭାର୍ବର ସେକେଣ୍ଡ ଫର୍ମ। ଯେମିତି ଗୋ, ୱେଣ୍ଟ, ଗନ୍, ମାନେ ଗୋର ଭାର୍ବ ସେକେଣ୍ଡ ଫର୍ମ କ'ଣ? ଗୋର ଆପଣଙ୍କ ଭାର୍ବ ଯେଉଁ ଅଛି, ତାର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ। ଗୋ, ୱେଣ୍ଟ, ଗନ୍, ସେମିତି ୱେଣ୍ଟ, ତାପରେ ଅବଜେକ୍ଟ। ତାପରେ ଦେଖନ୍ତୁ ଆପଣ, subject did not verb is first form subject. ଏଟା ହେଉଛି did not ମାନେ କ'ଣ? ଏଟା ହେଉଛି ଆମର ନେଗେଟିଭ୍ ସେଣ୍ଟେନ୍ସ। ଏଟା ହେଉଛି ନେଗେଟିଭ୍ ସେଣ୍ଟେନ୍ସ, ହେଲା। ନେଗେଟିଭ୍ରେ ଏମିତି ଲାଗିଥାଏ। I did not harm your pet dog. ଦେଖନ୍ତୁ, I did not harm your pet dog. I did not go with you. ଦେଖନ୍ତୁ, ତାପରେ ଦେଖନ୍ତୁ, ପ୍ରଥମ ପର୍ସନ ଆମେ କାହାକୁ କହିଥାଉ, ଦ୍ୱିତୀୟ ପର୍ସନ କାହାକୁ କହିଥାଉ ଆଉ ତୃତୀୟ ପର୍ସନ ଆମେ କାହାକୁ ମୁଁ କହି ରଖ ଆପଣଙ୍କୁ। ପ୍ରଥମ ପର୍ସନ ହେଉଛି ଆଇ ଆଉ we, ହେଲା। ଆଇ ହେଉଛି ସିଙ୍ଗୁଲାର, we ହେଉଛି ପ୍ଲୁରାଲ।
ପ୍ଲୁରାଲ୍। You ହେଉଛି ଆପଣଙ୍କର, ଏଟା ମଧ୍ୟ ଆପଣଙ୍କ ପ୍ଲୁରାଲ୍ ହେବ, ହେଲା। ଏଠି ସିଙ୍ଗୁଲାର ମଧ୍ୟ ଲାଗିଥାଏ, କିନ୍ତୁ ଆମେ ପ୍ଲୁରାଲ୍ ଭାବେ ୟୁଜ୍ କରିଥାଉ। ହି, ସି, ଏଟା ହେଉଛି ଆମର ସିଙ୍ଗୁଲାର, କିନ୍ତୁ ଦେ ହେଉଛି ପ୍ଲୁରାଲ୍। ବୁଝିଲା ପିଲାମାନେ? ଏଟା ଥାର୍ଡ଼ ପର୍ସନ୍, ଏଟା ହେଉଛି ସେକେଣ୍ଡ ପର୍ସନ୍, ଏଟା ହେଉଛି ଫାର୍ଷ୍ଟ ପର୍ସନ୍। ନେକ୍ସଟ ଦେଖନ୍ତୁ, ଆପଣଙ୍କ ପାଷ୍ଟ କଣ୍ଟିନ୍ୟୁସ୍ କେତେ ଲାଗିବ। ଆମେ ଫାଷ୍ଟ କହି ରଖେ ମୁଁ ଆପଣଙ୍କୁ, ଅତୀତରେ ଯେଉଁ ସମୟରେ କାର୍ଯ୍ୟଟି ଚାଲିଥିବ, କେତେବେଳେ ସରିବ ଆମେ ଜାଣିନଥିବା, ବୁଝିଲା? କାମଟି ଚାଲୁଥିବ, କିନ୍ତୁ କେଉଁ ସମୟରେ ସରିବ ତାକୁ ଆମେ ଜାଣିନଥିବା। ସେ ସମୟରେ ଆମେ ୟୁଜ୍ କରିବା କ'ଣ? ପାଷ୍ଟ କଣ୍ଟିନ୍ୟୁସ୍ ୟୁଜ୍ କରିବା। ଯେମିତି ସେ ଯାଉଥିଲା, ସେ ଯାଉଥିଲା, ମୁଁ ପଢ଼ୁଥିଲି, ସେ ଆସୁଥିଲେ, ସେମାନେ ମୋତେ କନଫ୍ୟୁଜନ୍ କରୁଥିଲେ। I was going to meet you, ମୁଁ ଆପଣଙ୍କୁ ଭେଟିବାକୁ, ସାକ୍ଷାତ କରିବାକୁ ଯାଉଥିଲି, ହେଲା। ଏଠି ଆପଣମାନେ କେତେବେଳେ ପହଞ୍ଚିବେ, କାମଟା କେତେବେଳେ ସରିବ ଆମେ କହିପାରିବାନି, ବୁଝିଲେ ପିଲା? ସେଇ ସମୟରେ ଆମେ କ'ଣ ୟୁଜ୍ କରିବା? ସେଇ ସମୟରେ ଆମେ ପାଷ୍ଟ କଣ୍ଟିନ୍ୟୁସ୍ ୟୁଜ୍ କରିବା। ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଯାହା, ଆପଣଙ୍କ ପାଷ୍ଟ କଣ୍ଟିନ୍ୟୁସ୍ ତାହା। ଖାଲି ଏଠି ଆପଣ କ'ଣ ଚେଞ୍ଜ ହେବ? ଏଠି ଆପଣ ସେଠି ଯେଉଁ ଲାଗୁଥିଲା ଆପଣଙ୍କ ଯେଉଁ am is are ଲାଗୁଥିଲା, ଏଠି କ'ଣ ହେବ? ଏଠି ୱାଜ୍ ଆଉ ୱେର୍ ଲାଗିବ, ହେଲା। ୱାଜ୍ ଆଉ ୱେର୍ ଲାଗିବ। ଏଟା କ'ଣ ସେ ସମୟରେ କ'ଣ ହେଉଥିଲା? ପ୍ରେଜେଣ୍ଟ ସମୟରେ ହେଉଥିଲା। ଏସବୁ କ'ଣ ହେବ? ଏଟା ପାଷ୍ଟ ସମୟରେ ହେବ ଏଇଟା ଆକ୍ଚୁଆଲି। ଯେମିତି, sorry, indicate an action that taking place at the moment of speaking at the past time. ଯେଉଁ ସମୟରେ କାମଟି ଚାଲୁଥିବ, କେତେବେଳେ ସରିବ ଆମେ ଜାଣିନଥିବା, ସେଇ ସମୟରେ ଆମେ ୟୁଜ୍ କରିବା ପାଷ୍ଟ ଟେନ୍ସ। ଯେମିତି ଆପଣ ପାଷ୍ଟ କଣ୍ଟିନ୍ୟୁସ୍, ଯେମିତି She was walking, ସେ ଚାଲୁଥିଲା, ଆମେ ଜାଣିନୁ କେତେ ସରି ସେ କେତେ ପର୍ଯ୍ୟନ୍ତ ଚାଲିବ। I was studying, ମୁଁ ପଢ଼ୁଥିଲି, ଏଟା ମଧ୍ୟ ଆପଣଙ୍କ ପାଷ୍ଟ କଣ୍ଟିନ୍ୟୁସ୍। ତାପରେ he was coming, ସେ ଆସୁଥିଲେ, ହେଲା। You were confusing me, ତୁମେ ମୋତେ କନଫ୍ୟୁଜିଂ କରୁଥିଲ। I was going to meet you, ମାନେ ମୁଁ ଆପଣଙ୍କୁ ଭେଟ କରିବାକୁ ଯାଉଥିଲି। କେତେବେଳେ ମୁଁ ଯାଉଥିଲି ନା ସେଇ ସମୟରେ ଯାଉଥିଲି, ଅତୀତରେ ଯାଉଥିଲି। ସେଟା ପାଇଁ ଆମେ ୟୁଜ୍ କରୁଛୁ କ'ଣ? ପାଷ୍ଟ କଣ୍ଟିନ୍ୟୁସ୍ ଆମେ ୟୁଜ୍ କରୁଛୁ। ସବଜେକ୍ଟ ପ୍ଲସ୍ ୱାଜ୍ ୱେର୍ ଲାଗିବ, ତାପରେ ଭିର ING form, ଭାର୍ବର ING form ଲାଗିବ, ତାପରେ ଯାହା ବି ଅଦର ୱାର୍ଡ଼, ମାନେ ଆପଣଙ୍କର ଯାହା ବି ଅବଜେକ୍ଟ ଥିବ ଲାଗିବ, ବୁଝିଲେ? ମନେ ରଖନ୍ତୁ, ସବଜେକ୍ଟ, ୱାଜ୍ ୱେର୍, ୱାଜ୍ କିମ୍ବା ୱେର୍। ୱାଜ୍ କେତେ ଲଗାଇବା? ଆମର ସିଙ୍ଗୁଲାର ୱାଜ୍ ଲଗାଇବା ଆଉ ଆପଣଙ୍କ ପ୍ଲୁରାଲରେ ୱେର୍ ଲଗାଇବା, ବୁଝିଲେ ପିଲାମାନେ? ତାପରେ ଅଦର ୱାର୍ଡ଼ ଦେଖନ୍ତୁ, ଏଠି ଆମ ସି ମାନେ ଗୋଟେ ସିଙ୍ଗୁଲାର ମାନେ ୱାଜ୍ ଲାଗିଛି, ଆଇ ମଧ୍ୟ ସିଙ୍ଗୁଲାର ୱାଜ୍ ଲାଗିଛି, ହି ମଧ୍ୟ ସିଙ୍ଗୁଲାର ୱାଜ୍ ଲାଗିଛି। ଦେଖନ୍ତୁ, ୟୁ ଇଏ ଗୋଟେ କ'ଣ? ଏଇଟା ହେଉଛି ପ୍ଲୁରାଲ, ମାନେ ଆମେ ୱେର୍ ଲଗେଇଛୁ, ସେଥିପାଇଁ ୱେର୍ ଲଗେଇଛୁ। ସିଙ୍ଗୁଲାରରେ ୱାଜ୍ ଲାଗିବ ଆଉ ପ୍ଲୁରାଲରେ ୱେର୍ ଲାଗିବ, ହେଲା। ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେବ। ସବଜେକ୍ଟ ଲାଗିବ, ତାପରେ ୱାଜ୍ ୱେର୍ ଲାଗିବ, ତାପରେ ନଟ୍ ଲାଗିବ, ତାପରେ ଭିର ING form ଲାଗିବ, ତାପରେ ଅଦର ୱାର୍ଡ଼। ଯେମିତି ଆପଣଙ୍କର She was not walking, ସେ ଚାଲୁନଥିଲେ, ହେଲା। I was not studying, ମୁଁ ପଢ଼ୁନଥିଲି। He was not coming, ସେ ଆସୁନଥିଲେ। You were not confusing me. I was not going to meet you, ମୁଁ ଆପଣଙ୍କୁ ଭେଟ କରିବାକୁ ଯାଉନଥିଲି। ଏସବୁ କ'ଣ? ଏସବୁ ହେଉଛି ଆପଣ ନେଗେଟିଭ୍ ସେଣ୍ଟେନ୍ସ, ହେଲା। ମୁଁ କ'ଣ କହିଲି ଆପଣଙ୍କୁ? ସବଜେକ୍ଟ ଲାଗିବ, ତାପରେ ୱାଜ୍ ୱେର୍ ଲାଗିବ, ଯେଉଁଟାକି ଆପଣଙ୍କର ସିଙ୍ଗୁଲାର ହେଲେ ୱାଜ୍ ଲାଗିବ, ପ୍ଲୁରାଲ ହେଲେ ୱେର୍ ଲାଗିବ, ତାପରେ ନଟ୍ ଲଗାଇବେ, ତାପରେ ଆପଣ ଭିର ING form ଲାଗିବ। ଭିର ମାନେ କ'ଣ? ଭାର୍ବର ING form ଲାଗିବ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ହେବ? ଏଇଟା ପ୍ରଶ୍ନସୂଚକ ବାକ୍ୟ। ଦେଖନ୍ତୁ, ୱାଜ୍ ୱେର୍ ଲାଗିଲା, ତାପରେ ସବଜେକ୍ଟ ଆସିଲା, ତାପରେ ଭିର ING form ଆସିଲା, ତାପରେ ଅଦର ୱାର୍ଡ଼। ଯେମିତି ଆପଣଙ୍କର Was she walking? ସେ ଚାଲୁଥିଲା କି? ସେ ଚାଲୁଥିଲା କି? ଚାଲୁଥିଲା କି? ଚାଲୁଥିଲା କି? I was studying, ମୁଁ ପଢ଼ୁଥିଲି କି? ମୁଁ ପଢ଼ୁଥିଲି କି? Was he coming? ସେ ଆସୁଥିଲେ କି? Was I going to meet you? ମୁଁ ଆପଣଙ୍କୁ ଭେଟ କରିବାକୁ ଯାଉଥିଲି କି? ହେଲା, ଏସବୁ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ମାନେ ୱାଜ୍ ୱେର୍ ଲାଗିବ ଫାର୍ଷ୍ଟ, ତାପରେ ଆପଣ ସବଜେକ୍ଟ ଲାଗିଲା, ତାପରେ ଭିର ING form, ତାପରେ ଅଦର ୱାର୍ଡ଼। ଏଇଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ବୁଝିଲା ପିଲାମାନେ? ତାପରେ ଦେଖନ୍ତୁ ନେକ୍ସଟ, ତାପରେ ଦେଖନ୍ତୁ ଇଣ୍ଟରୋଗେଟିଭ୍ ୱିଥ୍ ନେଗେଟିଭ୍ ସେଣ୍ଟେନ୍ସ, ମାନେ ଆପଣ ଇଣ୍ଟରୋଗେଟିଭ୍ ମଧ୍ୟ ହେଇଥିବ, ନେଗେଟିଭ୍ ମଧ୍ୟ ହେଇଥିବ। ଯେମିତି ଆପଣଙ୍କର ଏଠି ଆପଣଙ୍କ ଭୁଲ ଅଛି, ଏମ୍ is ଆର୍ ହେବନି, ଏଠି ୱାଜ୍ ୱେର୍ ହେବ। ୱାଜ୍ ତାପରେ ୱେର୍, ତାପରେ ଦେଖନ୍ତୁ ସବଜେକ୍ଟ ଲାଗିଲା, ତାପରେ ନଟ୍ର ନଟ୍ ଲାଗିବ, ତାପରେ ଭିର ING form ଲାଗିବ, ତାପରେ ଅଦର ୱାର୍ଡ଼। ଯେମିତି ଆପଣଙ୍କ Was she not walking? କ'ଣ ସେ ଆସୁନଥିଲେ କି? ସେ କ'ଣ ଆସୁନଥିଲେ କି? Was I not studying? ମୁଁ ପଢ଼ୁନଥିଲି କି? ମୁଁ ପଢ଼ୁନଥିଲି କି? ପଢ଼ୁନଥିଲି କି? ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଆସିବ ୱାଜ୍ ୱେର୍ ଲାଗିବ, ତାପରେ ଆପଣ ସବଜେକ୍ଟ ଲାଗିଲା, ତାପରେ ନଟ୍ ଲାଗିଲା, ତାପରେ ଆପଣଙ୍କ ଷ୍ଟଡ଼ିଂ ମାନେ କ'ଣ? ଷ୍ଟଡ଼ିର ଆମର ଥାର୍ଡ଼ ଫର୍ମ, ମାନେ ଯେଉଁ ଭାର୍ବ ING form କ'ଣ? ଷ୍ଟଡ଼ିଂ ହେବ। ତାପରେ ଅଦର ଯାହା ବି ଆପଣଙ୍କ ହେବ ଏଠି ଲାଷ୍ଟ ଲଗାଇ ପାରିବେ, ଠିକ୍ ଅଛି। ଏଟା ଗଲା ଆପଣ ଇଣ୍ଟରୋଗେଟିଭ୍ ୱିଥ୍ ନେଗେଟିଭ୍ ସେଣ୍ଟେନ୍ସ। ସମସ୍ତେ ଲାଇକ୍ କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ପ୍ରେଜେଣ୍ଟ ଟେନ୍ସ ଉପରେ ଦେଖିନାହାନ୍ତି, ଯାଇକି ଆପଣମାନେ ଦେଖିପାରିବେ, ସର୍ଚ୍ଚ ମାରିକି ଦେଖିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ପାଷ୍ଟ ପରଫେକ୍ଟ ପଢ଼ିବା। ପାଷ୍ଟ ପରଫେକ୍ଟ ବହୁତ ସାଧା। ଆପଣମାନେ ସେଠି ହେଜ୍ କିମ୍ବା have ଲଗାଉଥିଲେ କେଉଁଠି? ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଟେନ୍ସରେ। ଆଉ ସେ ସମୟରେ କ'ଣ ଥିଲା, ମୁଁ କହି ଓଡ଼ିଆରେ ବୁଝେଇ ଦେଉଛି ଆପଣଙ୍କୁ। ଯେଉଁ ସମୟରେ କାମଟି ଅଲରେଡ଼ି ସରିଯାଇଥିବ, ହେଲା। ମୁଁ ଖାଇଥିଲି, ମୁଁ ଯାଇଥିଲି, ମୁଁ ପଢ଼ିଥିଲି, ମୁଁ ଶୋଇଥିଲି, ମାନେ ଅଟୋମେଟିକ୍ ସେଟା ସରିଯାଇଛି କାମଟା। ସେଇ ସମୟରେ ଆମେ କ'ଣ ୟୁଜ୍ କରିବା? ଆପଣମାନେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବେ। ସେଇ ସମୟ କଥା କହୁଛି ମୁଁ, ହେଲା। ଆମର ପ୍ରେଜେଣ୍ଟ ଟେନ୍ସରେ କ'ଣ ୟୁଜ୍ ହେଉଥିଲା? ପ୍ରେଜେଣ୍ଟ ଟେନ୍ସରେ ଆପଣଙ୍କ ହେଜ୍ କିମ୍ବା have use ହେଉଥିଲା, ହେଜ୍ କିମ୍ବା have use ହେଉଥିଲା। କିନ୍ତୁ ଏଠି ଗୋଟେ ଜିନିଷ ୟୁଜ୍ ହେବ, ହେଡ୍। ହେଡ୍ ୟୁଜ୍ କରିବ। ବୁଝିଲା ପିଲାମାନେ? ଅତୀତରେ ଯେଉଁ ସମୟରେ କାର୍ଯ୍ୟଟି ସଙ୍ଗେ ସଙ୍ଗେ ସରିଥିବ, ସେହି ସମୟରେ ପାଷ୍ଟ ପରଫେକ୍ଟ ଆମେ ବ୍ୟବହାର କରାଯାଇଥାଏ। ଏହି ସମୟରେ ଉଥିଲି ଲାଗିବ, ଉଥିଲା ଲାଗିବ, ଉଥିଲି ଲାଗିବ, ଉଥୁଲୁ ଲାଗିବ, ଉଥୁଲ, ଏସବୁ ଶବ୍ଦ ବ୍ୟବହାର କରାଯାଇଥାଏ। କ'ଣ କ'ଣ? ଉଥିଲି, ମୁଁ ଯାଉଥିଲି, ସେ ଯାଉଥିଲା, ଆମେମାନେ ଯାଉଥିଲେ, ଆମେମାନେ ଯାଉଥିଲୁ, ଆମେମାନେ, ତୁମେ ଯାଉଥିଲ। ଏସବୁ କ'ଣ? ଏସବୁ ଅଛି ଉଥିଲା, ଉଥିଲା, ଇଲେ, ମାନେ ସବୁ ଇ ଲାଗିବ, ହେଲା। ମନେ ରଖନ୍ତୁ, ପାଷ୍ଟ ପରଫେକ୍ଟ ଇଥିଲି ହେବ, ଇଥିଲି, ଉଥିଲି ନାହିଁ, ଇଥିଲି ହେବ, ଇଥିଲି, ଇଥିଲା, ହେଲା। ଯାଇଥିଲେ, ଯାଇଥିଲା, ଖାଇଥିଲା, ଏସବୁ ଖାଇଥିଲା, ମାନେ ସେଇ ସମୟରେ କାମଟି ସରିଯାଇଥିବ ଅଲରେଡ଼ି। ଦେଖନ୍ତୁ, ଏଫର୍ମେଟିଭ୍ ସେଣ୍ଟେନ୍ସ ଆମେ କ'ଣ ୟୁଜ୍ କରିବା? ସବଜେକ୍ଟ ଲାଗିଲା, ତାପରେ ହେଡ୍ ଲାଗିବ, ହେଡ୍ ହେଲା। ଏଠି ହେଜ୍ have ଜାଗାରେ ଆମେ ହେଡ୍ ଲଗାଇବା, ତାପରେ ଭିର ଥାର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼। ଯେମିତି ଆପଣଙ୍କ Amit had come, Amit ଆସିଥିଲା, ଅମିତ ଆସିଥିଲା। He had got a fever, ଏଟା ମଧ୍ୟ କହିପାରିବା। ଏଟା ହେଉଛି ଆପଣ କ'ଣ? ଏଟା ହେଉଛି ଏଫର୍ମେଟିଭ୍ ସେଣ୍ଟେନ୍ସ, ଏଟା ହେଉଛି ସାଧାରଣ ବିବୃତ୍ତି ସୂଚକ ବାକ୍ୟ। ତାଙ୍କର ନେଗେଟିଭ୍ ସେଣ୍ଟେନ୍ସ ଆମେ କ'ଣ ୟୁଜ୍ କରିବା? Subject plus had plus not, ତାପରେ ଭିର ଥାର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼। ଯେମିତି Amit had not come। ଦେଖନ୍ତୁ, ଖାଲି ଆମେ ନଟ୍ଟେ ଲଗାଇ ସେଟା ହେଉଛି ଆପଣଙ୍କ ନେଗେଟିଭ୍ ସେଣ୍ଟେନ୍ସ ହେଇଯିବ। ବୁଝିଲା? ଆପଣଙ୍କ ଯାହା ବି ଆସୁ, ଆପଣଙ୍କର ସିଙ୍ଗୁଲାର ଆସୁ, ପ୍ଲୁରାଲ ଆସୁ, କିମ୍ବା ଆପଣଙ୍କର ଫାର୍ଷ୍ଟ ପର୍ସନ୍ ଆସୁ, ସେକେଣ୍ଡ ପର୍ସନ୍ ଆସୁ କି ଥାର୍ଡ଼ ପର୍ସନ୍ ଆସୁ, ଯାହା ବି ଆସୁ, ଆପଣଙ୍କର କ'ଣ ୟୁଜ୍ କରିବେ? ଏଠି ଆମେ ହେଡ୍ ୟୁଜ୍ କରିବା। କିନ୍ତୁ ସେଠି କ'ଣ ହେଉଥିଲା ଆପଣଙ୍କର? I have, ତାପରେ ହି ହେଜ୍, ସି ହେଜ୍, ହେଲା, ସବୁ କ'ଣ ହେଜ୍ ଲାଗୁଥିଲା ସେଠି, ହେଜ୍ ଆଉ have ଲାଗୁଥିଲା। କିନ୍ତୁ ଏଠି ଆଉ ସେଇଟା ଲଗେଇ ପାରିବାନି, ଆମେ ହେଡ୍ ଡାଇରେକ୍ଟ ଲଗାଇବା। ହେଡ୍ ଲଗାଇଲେ ଆପଣ ସବୁ କିଛି ସମାଧାନ ହେବ। ମାନେ ସିଙ୍ଗୁଲାର ମଧ୍ୟ ହେଡ୍ ଲଗାଇବା, ପ୍ଲୁରାଲ ମଧ୍ୟ ହେଡ୍ ଲଗାଇବା, ଫାର୍ଷ୍ଟ ପର୍ସନ୍ ମଧ୍ୟ ହେଡ୍ ଲଗାଇବା, ସେକେଣ୍ଡ ପର୍ସନ୍ ମଧ୍ୟ ହେଡ୍ ଲଗାଇବା, ଆଉ ଥାର୍ଡ଼ ପର୍ସନ୍ ମଧ୍ୟ ଆମେ ହେଡ୍ ଲଗାଇ ପାରିବା। ବୁଝିଲ ପିଲାମାନେ? ତାପରେ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମେ କ'ଣ ୟୁଜ୍ କରିବା? ଦେଖନ୍ତୁ, ହେଡ୍ ଲାଗିବ, ତାପରେ ସବଜେକ୍ଟ ଲାଗିଲା, ତାପରେ ଭିର ଥାର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼। ଯେମିତି ଆପଣଙ୍କର ହେଡ୍ ଅମିତ କମ୍, ମାନେ ଅମିତ ଆସିଥିଲା କି? ଦେଖନ୍ତୁ, ହେଡ୍ ଅମିତ କମ୍ ମାନେ ଅମିତ ଆସିଥିଲା କି, ହେଲା। ଏଟା ଗଲା ଆପଣ କ'ଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ମାନେ ହେଡ୍ ଲାଗିଲା, ତାପରେ ସବଜେକ୍ଟ ଲାଗିଲା, ତାପରେ ଆପଣଙ୍କ ଭିର ଥାର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼, ତାପରେ କ୍ୱେଶ୍ଚନ୍ ମାର୍କ। ତାପରେ interrogative with negative sentence, interrogative negative sentence। ଦେଖନ୍ତୁ, ଫାର୍ଷ୍ଟ ତ ହେଡ୍ ଲାଗିବ ହିଁ ଲାଗିବ, ତାପରେ ଆପଣ ସବଜେକ୍ଟ ଲାଗିଲା, ତାପରେ ନଟ୍ ଲାଗିବ, ତାପରେ ଭିର ଥାର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼। ବୁଝିଲା? Had Amit not come, Amit ଆସିନଥିଲା କି? ଦେଖନ୍ତୁ, ଅମିତ ଆସିନଥିଲା କି? ଅମିତ ଆସିନଥିଲା କି? ଏଥର ଆମେ କ'ଣ ୟୁଜ୍ କରୁଛୁ? ଦେଖନ୍ତୁ, ହେଡ୍ ଲାଗିଲା ଫାର୍ଷ୍ଟ, ତାପରେ ଆପଣ ସବଜେକ୍ଟ ଆସିଲା, ତାପରେ ନଟ୍ ଲାଗିଲା, ତାପରେ ଦେଖନ୍ତୁ ଭିର କ'ଣ ଏଇଟା ହେଉଛି come, came, come, come, came, come। Obviously ଆପଣ କମ୍ର ଥାର୍ଡ଼ ଫର୍ମ ହେଉଛି କମ୍, ହେଲା। ଯେମିତି go, went, gone, go, went, gone, ସେମିତି ଆପଣ come, came, come, come, came, come। Okay, ବୁଝିଲେ ପିଲାମାନେ? ଥାର୍ଡ଼ ଫର୍ମ ମାନେ ଆମର କମ୍ ଖାଲି କହିନୁ ଆମେ, ଏଇଟା ହେଉଛି ଥାର୍ଡ଼ ଫର୍ମ, ଭିର ଭାର୍ବ ଥାର୍ଡ଼ ଫର୍ମ। ମୁଁ କ'ଣ କହିଲି ଆପଣଙ୍କୁ? Go, went, gone, go, went, gone, ମାନେ ଏଠି ଆମେ ଅମିତ not gun, ଏଠି ଗନ୍ ମଧ୍ୟ ଲେଖିପାରିବା, ଗନ୍ କଲେ ମଧ୍ୟ ଠିକ୍ ହେବ। ବୁଝିଲେ ପିଲାମାନେ? ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମେ କାହାକୁ କହିଥାଉ? ମୁଁ କହିଦେଉଛି ଆପଣଙ୍କୁ। In the past time indicate an action that started in the past and continue at the present time, ହେଲା। ଯେଉଁ ସମୟରେ ଆପଣଙ୍କ କାମଟି କ'ଣ ସେ ଯାଇ ଆସି, ଯେ ଯାଇ ଆସୁଥିଲା, ହେଲା, ସେ ଯାଇ ଆସୁଥିଲା, ସେ ଯାଇ ଆସୁଥିଲା ମାନେ ସେ ପହଞ୍ଚିଥିଲା, ପୁଣି ଯାଇକି ଆଉ ଆମର ରିଟର୍ନ କରିକି ପୁଣି କଣ୍ଟିନ୍ୟୁ କରୁଛି। ସେଇ ସମୟରେ ଆମେ ୟୁଜ୍ କରିବା କ'ଣ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆମେ ୟୁଜ୍ କରିବା। ଯେମିତି ଆପଣଙ୍କର ସବଜେକ୍ଟ ଲାଗିବ, ତାପରେ ହେଡ୍ ଲାଗିବ, ତାପରେ ବିନ୍ ଲାଗିବ, ଗୋଟେ ଏକ୍ସଟ୍ରା ୱାର୍ଡ଼ ଲାଗିବ, କ'ଣ? ବିନ୍ ଲାଗିବ, ହେଲା। ଯାଇ ଆସୁଥିଲା ମାନେ ବିନ୍ ଲାଗିବ। ହେଡ୍ ବିନ୍ ପ୍ଲସ୍ ଭିର ING form, ତାପରେ ଅଦର ୱାର୍ଡ଼। ଯେମିତି I had been playing football for 2 hour। ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ କେଉଁ ସମୟରେ ଟୁ ଲାଗିବ, କେଉଁ ସମୟରେ ଫର୍ ଲଗେଇବା, ଆଉ କେଉଁ ସମୟରେ ଆପଣଙ୍କର କ'ଣ ସିନ୍ସ ଲଗେଇବା। ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର କହିଛି, ହେଲା। ଫର୍ ଆମେ କେଉଁ ସମୟରେ ଲଗାଉଛୁ ଆଉ ସିନ୍ସ କେତେଟା ଆମେ ଲଗାଉଛୁ, ମୁଁ ଆପଣଙ୍କୁ ଆଉ ଥରେ କହିଦେବି ସେଟା ମଧ୍ୟ। My mother had not been cooking food since 1 o'clock, ହେଲା। ମାଇ ମଦର ଯିଏକି ଆମର had been cooking food since 1 o'clock, ମାନେ 1 o'clock ଠାରୁ ମୋ ମା ରୋଷେଇ କରି ଆସୁଥିଲେ, ହେଲା। I had been playing football for 2 hour, ମୁଁ 2 ଘଣ୍ଟା ଧରି ଫୁଟବଲ୍ ଖେଳିକି ଆସୁଥିଲି, ଏଟା ମଧ୍ୟ କହିପାରିବା ଆମେ। ଏଟା ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଯଦି ଆମେ ୟାକୁ କ'ଣ କରିବା, ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେବ? ଆପଣଙ୍କ ସବଜେକ୍ଟ ଲାଗିବ, ତାପରେ ହେଡ୍ ଲାଗିବ, ତାପରେ ନଟ୍ ଲାଗିବ, ତାପରେ ବିନ୍ ଲାଗିବ, ତାପରେ ଭିର ING form ଲାଗିବ, ତାପରେ ଅଦର ୱାର୍ଡ଼, ହେଲା। ଯେମିତି ଆପଣ I had not been playing football for 2 hour, ମୁଁ ଖେଳି ଆସୁନଥିଲି ପିଲାମାନେ। I had not been playing football for 2 hour, ମୁଁ 2 ଘଣ୍ଟା ଧରି ଫୁଟବଲ୍ ଖେଳି ଆସୁନଥିଲି। My mother had not been cooking food since 1 o'clock, ଏଟା ମଧ୍ୟ ଆମେ କହିପାର। ହେଡ୍ ମାନେ ଆପଣ ହେଡ୍ not, ଏଟା ହେଉଛି ନେଗେଟିଭ୍ ମାନେ ଆପଣଙ୍କ ନାସ୍ତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତାପରେ ଇଣ୍ଟରୋଗେଟିଭ୍ ମାନେ କ'ଣ? ଏଇଟା ହେଉଛି ପ୍ରଶ୍ନସୂଚକ ବାକ୍ୟ। ଯେମିତି ଆପଣ ହେଡ୍ ଲାଗିଲା, ତାପରେ ସବଜେକ୍ଟ ଲାଗିବ, ତାପରେ ବିନ୍ ଲାଗିବ, ତାପରେ ଭିର ING form, ତାପରେ ଅଦର ୱାର୍ଡ଼। ଯେମିତି "Had I been playing football for 2 hour?" ମୁଁ 2 ଘଣ୍ଟା ଧରି ଫୁଟବଲ ଖେଳି ଆସୁଥିଲି କି? ଆସୁଥିଲି, ଖେଳି ଆସୁଥିଲି କି? ଦେଖନ୍ତୁ, "Had my mother been cooking food since 1 o'clock?" ମୋ ମା ଯେଉଁ ଅଛି, ସେ କ'ଣ ଆମର ଗୋଟେ ଘଣ୍ଟା ଧରି ଆମର ରୋଷେଇ କରି ଆସୁଥିଲା କି, ଖାଦ୍ୟ ରୋଷେଇ କରି ଆସୁଥିଲା କି? ଏମିତି କହିପାରିବା ଆମେ। ବୁଝିଲା ପିଲାମାନେ? ତାପରେ ଦେଖନ୍ତୁ, ଆପଣଙ୍କର ନେଗେଟିଭ୍ ସହିତ ଇଣ୍ଟରୋଗେଟିଭ୍ କେମିତି ହୋଇଥାଏ ଆପଣଙ୍କର। ଏଠି ହେଜ୍ ହେବନି, ଏଠି ଆପଣଙ୍କ ଭୁଲ ଅଛି, ମୁଁ ଆଉ ଟାଇପିଂ କରିନିଆକୁ। ଏଠି ହେଡ୍ ଲାଗିବ, ହେଡ୍ ଲାଗିବ, ଏଠି ହେଡ୍ ଲାଗିବ, ଏଠି ମଧ୍ୟ ହେଡ୍ ଲାଗିବ, ଆଉ ଏଠି ମଧ୍ୟ ହେଡ୍ ଲାଗିଯିବ। ହେଲା, ହେଡ୍ ଜାଗାରେ ହେଡ୍ ହେଇଯିବ। ଦେଖନ୍ତୁ, ହେଡ୍ ସବଜେକ୍ଟ, ତାପରେ not plus bin, ତାପରେ ଭିର ING form, ତାପରେ ଅଦର ୱାର୍ଡ଼। ଯେମିତି ଆପଣଙ୍କର "Had I not been playing football for 2 hour?" "Had my mother not been cooking food since 1 o'clock?" ହେଲା, ମନେ ରଖନ୍ତୁ। ଆଉ ସିନ୍ସ କେଉଁଠି ଲାଗେ ମୁଁ କହୁଛି ଆପଣଙ୍କୁ, ମନେ ରଖନ୍ତୁ। ଡେଜ୍, ଯେମିତି ସଣ୍ଡେ ହେଲା, ମଣ୍ଡେ, ଟ୍ୟୁଜଡେ, ଫ୍ରାଇଡେ, ଏସବୁରେ ଆପଣଙ୍କ ସିନ୍ସ ଲାଗିବ। ମନ୍ଥ ହେଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏସବୁରେ ସିନ୍ସ ଲାଗିବ। ମାନେ ଏଟା ଆପଣଙ୍କ ଯାହା ବି March, April, May, June, July, August, September, October, November, December, ଯାହା ବି ଆସିବ ମାର୍ଚ୍ଚ, ସବୁ ଆପଣଙ୍କ ଲାଗିବ, ସିନ୍ସ ଲାଗିବ। ଇୟର୍ ଦେଖନ୍ତୁ, ଇୟର୍ ମଧ୍ୟ 2003, 2004, 2099, ଏସବୁ କ'ଣ? ଏସବୁ ଲାଗିବ ଆପଣ ସିନ୍ସ ଲାଗିବ। ହେଲା, ସିନ୍ସ ଲାଗିବ। ତାପରେ ଦେଖନ୍ତୁ, ଡେଟ୍ ହେଲା ଆପଣଙ୍କ 22 ମେ 2004, ଏଟା ମଧ୍ୟ ଲାଗିବ since. Morning, evening, 2 o'clock, ଏଟା ମଧ୍ୟ ଆପଣ ସିନ୍ସ ଲାଗିବ। ସମର, ୱିଣ୍ଟର ହଲିଡେ, ମାନେ ସ୍ପେସିଫିକ୍, ଗୋଟେ ସ୍ପେସିଫିକ୍ ଆପଣଙ୍କର ଯଦି ଆମର ଲାଗୁଛି, ହେଲା, ସମୟ ମାନେ ଗୋଟେ ଦିନକୁ ଲାଗୁଛି, ସେ ସମୟରେ ଆମେ ୟୁଜ୍ କରିବା, ସିନ୍ସ ୟୁଜ୍ କରିବା। ଯଦି ବେଶୀ ଦିନ ହେଇଥିବ, ମାନେ ବେଶୀ ମାନେ କ'ଣ, ଗୋଟେ ବେଶୀ ପଏଣ୍ଟ, ମାନେ ଭାବନ୍ତୁ ଗୋଟେ ବଡ଼ ପଏଣ୍ଟ। କିନ୍ତୁ ଦେଖନ୍ତୁ, ଏଠି କ'ଣ ହେଇଛି ଆପଣଙ୍କର ପିରିୟଡ଼ ଅଫ୍ ଟାଇମ୍, ମାନେ ଦେଖନ୍ତୁ 2 ଡେଜ୍, 2 ଡେଜ୍ ମାନେ 2 ଡେଜ୍ ମାନେ ସ୍ୱଳ୍ପ ଦିନ, ମାନେ ଫର୍ ଲାଗିବା। ସ୍ୱଳ୍ପ ଦିନ ପାଇଁ ଆମେ ଫର୍ ଲଗାଉଛୁ, ବେଶୀ ଦିନ ପାଇଁ ଆମେ କ'ଣ ୟୁଜ୍ କରୁଛୁ? ଆପଣଙ୍କର ସିନ୍ସ ୟୁଜ୍ କରୁଛୁ। ଯେମିତି 2 ଡେଜ୍, 5 ଡେଜ୍, 100 ଡେଜ୍, ଏସବୁ କ'ଣ ଗୋଟେ ଆପଣଙ୍କ ପିରିୟଡ଼ ଅଫ୍ ଟାଇମ୍। ଯେମିତି ମନ୍ଥ ଆସିଲେ ଆପଣଙ୍କର 2 ମନ୍ଥ ଆସିବ, 3 ମନ୍ଥ ଆସିବ। ସେମିତି ଇୟର୍ ଆସିଲେ 1 ଇୟର୍ ଆସିଲା, 2 ଇୟର୍ ଆସିଲା, ତାପରେ 2 ଇୟର୍ 4 ଆୱାର, ଏସବୁ କ'ଣ? ଏସବୁ ଫର୍ ୟୁଜ୍ ହେବ ପିଲାମାନେ। ବୁଝିଲା ପିଲାମାନେ? ଏସବୁ ଫର୍ ୟୁଜ୍ ହେବ। ଗୋଟେ ହେଉଛି ସିନ୍ସ ଆଉ ଗୋଟେ ହେଉଛି ଫର୍। ଆଉ ଏଠି ଆପଣଙ୍କ ଯେଉଁ ପାଷ୍ଟ ସେତେ ବି ଆମର ହାର୍ଡ଼ ନୁହଁ। ସେଠି ଆପଣ ଯାହା ବି ୟୁଜ୍ ହେଉଥାଏ, ସେଇ ସମୟରେ ଆମେ କ'ଣ ତାକୁ ଚେଞ୍ଜ କରିବା। କ'ଣ ଆମର ଯେଉଁ is, M ଆଉ ଆର୍ଟା ଆପଣ ଚେଞ୍ଜ ହେଇ କ'ଣ ହେବ? ଏଠି ଆପଣଙ୍କର ୱାଜ୍ ଆଉ ୱେର୍ ହେଇଯିବ, ୱାଜ୍ ୱେର୍ ହେଇଯିବ। ଆଉ ଆପଣଙ୍କର ହେଜ୍ ଆଉ ହେଭ୍ଟା ଚେଞ୍ଜ ହେଇକି ଆପଣ ହେଡ଼୍ ହେଇଯିବ। ହେଲା, ହେଡ଼୍ ହେଇଯିବ। ତାପରେ ହେଜ୍ ବିନ୍ଟା, you has been କିମ୍ବା have ବିନ୍ଟା ଆପଣଙ୍କର have been, bin ଆମର ଚେଞ୍ଜ ହେଇ କ'ଣ ହେବ? ଏଠି ହେଡ଼୍ ବିନ୍ ହେଇଯିବ, ହେଡ଼୍ ବିନ୍ ହେଇଯିବ। ବୁଝିଲା? ହେଡ଼୍ ବିନ୍ ହେଇଯିବ। ତାପରେ ଇଏସ୍ଟା ହେଉଛି, ସେଠି ଆମର କ'ଣ ହେଉଛି? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କ'ଣ ହେଉଛି ଆପଣଙ୍କ ଲାଗୁଛି କ'ଣ ସାର୍? ଖାଲି ଆପଣଙ୍କ ସେମ୍ ଜିନିଷ ଲାଗୁ, ନର୍ମାଲ୍ ୱାର୍ଡ଼ ଲାଗୁଛି। କିନ୍ତୁ ଏଠି କ'ଣ ସେକେଣ୍ଡ କ'ଣ ହେବ? ସେକେଣ୍ଡ ଫର୍ମ ଲାଗିବ। ଯେମିତି ଆପଣ ଗୋ, ୱେଣ୍ଟ, ମାନେ ଗୋ, I went, ମୁଁ ଗଲି, ହେଲା। ତାପରେ I wrote, ମୁଁ ଲେଖିଲି, ହେଲା। ଏସବୁ କ'ଣ? ଏସବୁ ହେଉଛି ଆପଣଙ୍କର ସେକେଣ୍ଡ ଫର୍ମ, ଭାର୍ବ ସେକେଣ୍ଡ ଫର୍ମ ଲାଗିଯିବ। ଆଉ କାହାର ଡାଉଟ୍ ଅଛି ଆମର ଏଇ ଟେନ୍ସ ଉପରେ? ମୋତେ ଲାଗୁନି କାହାର ଡାଉଟ୍ ଥିବ। ଯଦି ଡାଉଟ୍ ରହିଲା ମୋତେ କୁହନ୍ତୁ ପିଲାମାନେ, ଡାଉଟ୍ ରହିଲା ମୋତେ କୁହନ୍ତୁ। ଆଉ ଲାଗୁନି କାହାର ଡାଉଟ୍ ଥିବ ବୋଲିକି। ସେମିତି ବହୁତ ପିଲା କମ୍ ତ ଆସିଥିଲେ। ମୁଁ କହିଥିଲି ଆପଣ କ୍ଲାସ୍ କରିବା ଆମର। ଦେଖନ୍ତୁ, କେଉଁ ଗୋଟେ କଥା କହୁଛନ୍ତି, କ୍ଲାସ୍ କରନ୍ତୁ କହୁଛନ୍ତି, କିନ୍ତୁ କ୍ଲାସ୍ କଲା ସମୟରେ କେହି ଆସୁନଥିଲେ। ଆଉ ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି, ସିନ୍ସ କେତେବେଳେ ଆମେ ୟୁଜ୍ କରିବା, ପିରିୟଡ଼ ଆମେ କେତେବେଳେ ୟୁଜ୍ କରିବା, ଫର୍ କେତେବେଳେ ୟୁଜ୍ କରିବା, ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଜଣାପଡ଼ୁଛି ଆପଣଙ୍କୁ? ଦେଖନ୍ତୁ, ଆମେ ସିନ୍ସ କେତେବେଳେ ୟୁଜ୍ କରୁଛୁ? ଆପଣଙ୍କ ସଣ୍ଡେ ହେଲା, ମଣ୍ଡେ ହେଲା, ମାନେ ସ୍ପେସିଫିକ୍ ଗୋଟେ ଦିନ ହେଲା। ଗୋଟେ ସ୍ପେସିଫିକ୍ ଦିନକୁ ଆମେ କ'ଣ ୟୁଜ୍ କରୁଛୁ? ସ୍ପେସିଫିକ୍ ଟାଇମ୍କୁ ଆମେ ୟୁଜ୍ କରୁଛୁ କ'ଣ? ସିନ୍ସ ୟୁଜ୍ କରୁଛୁ। ଆଉ ଆପଣଙ୍କ ପିରିୟଡ଼ ଟାଇମ୍ରେ ଆମେ ଫର୍ ୟୁଜ୍ କରୁଛୁ। ଏଇଟା ଆପଣ କ୍ୱେଶ୍ଚନ୍ ବନିବ ଯଦି ଆପଣଙ୍କୁ ଦେଇଦେଲା ମନେକର, "I have I not been playing football for 2 hour?" ଦେଖନ୍ତୁ, 2 ଆୱାର ଫର୍ ଜାଗାରେ ଆମେ ଦେଇକି ଆପଣ ସିନ୍ସ ଦେଇଥାନ୍ତା, ଆଉ ଏଠି କହିଥାନ୍ତା "Choose the wrong option", ମାନେ କରେକ୍ଟ ଇଟ୍। ଆମେ କ'ଣ କରିଥାନ୍ତେ? ଏ ଆମର ଯେଉଁ ଆମେ ସିନ୍ସ ଦେଇଥିଲେ, ଆମେ ସିନ୍ସ ଜାଗାରେ ସିନ୍ସ କାଟିକି ଆମେ ଫର୍ ଲଗେଇଥାନ୍ତେ। ବୁଝିଲା? ଯେମିତି ଏଠି ଆପଣ ସିନ୍ସ ଦେଇଛି, ମାନେ ଏଠି କ'ଣ କରିବା? ଏକ ସିନ୍ସକୁ ଆମେ ଯଦି ଫର୍ ଦେଇଥାନ୍ତେ, ଆମେ କ'ଣ ଫର୍ କାଟିକି ଆମେ ସିନ୍ସ ଲଗେଇଥାନ୍ତେ। ଏମିତି ମଧ୍ୟ ଆପଣ ରଙ୍ଗ ସିରିଜ୍ ବନିପାରେ ଏକ୍ଜାମ୍ରେ କ୍ୱେଶ୍ଚନ୍। ବୁଝିଲା ପିଲାମାନେ? ଆଉ ପ୍ରେଜେଣ୍ଟ ଟେନ୍ସ ଆପଣଙ୍କୁ ମୁଁ ଡିସ୍କସନ୍ କରିସାରିଛି। ଆଜି ଥିଲା ପାଷ୍ଟ ଟେନ୍ସ, ଆଉ ଗୋଟେ ଟେନ୍ସ ଲାଗିବ ଆପଣଙ୍କ ଫ୍ୟୁଚର୍ ଟେନ୍ସ। ତାପରେ ଆପଣଙ୍କ ଯାହା ବି ରୁଲ୍ ଅଛି, ଯେମିତି ରୁଲ୍ ଆମେ ଲଗେଇ ପାରିବା, କେଉଁ ସମୟରେ କେଉଁ ଟେନ୍ସ ଆମେ ଲଗାଇବା, ବହୁତ ସାରା ପାଖାପାଖି 40-50ଟା ରୁଲ୍ ଅଛି। ମୁଁ ସବୁ ରୁଲ୍ ଆପଣଙ୍କୁ କହିଦେବି। ହେଲା, ଦୁଇଟା ତିନିଟା କ୍ଲାସ୍ ନେଇକି ସବୁ ଯାକ ରୁଲ୍ ଆପଣଙ୍କୁ ପଢ଼େଇଦେବି। ମାନେ କୌଣସି ଟପିକ୍ ଆସୁ, ଆପଣ କୌଣସି କ୍ୱେଶ୍ଚନ୍ ଆସୁ ଟେନ୍ସ ଉପରେ, ଯେମିତି ଆପଣଙ୍କର ଛୁଟିଯିବନି। ହେଲା, ମନେ ରଖନ୍ତୁ। କିନ୍ତୁ ଆପଣମାନେ ଟିକେ ଆସିକି ଦେଖିବା ଦରକାର। ଆକ୍ଚୁଆଲି ବହୁତ କମ୍ ପିଲା ହେଲେ ମୁଁ ଚିଲେଇ ପାରିବିନି। ହେଲା, କିନ୍ତୁ ସମସ୍ତେ ଭଲ ଭଲ ଲାଗେ। ସମସ୍ତେ ବୁଝିଲ ନା? ସମସ୍ତେ ବୁଝିପାରିଲେ ତ? ମୋତେ କୁହନ୍ତୁ, ସମସ୍ତେ ବୁଝିପାରିଲେ ତ?
କାହାର ଡାଉଟ୍ ଅଛି? ଯଦି ବୁଝିଲା ମୋତେ କୁହନ୍ତୁ, ନ ବୁଝିଲା ମୋତେ କୁହନ୍ତୁ। ଦେଖନ୍ତୁ, ୟୁଟ୍ୟୁବ୍ର ନୋଟିଫିକେସନ୍ ଯାଉନି ନା, ସେଥିପାଇଁ ଆପଣଙ୍କର ପିଲା ବହୁତ କମ୍ ଜଏନ୍ କରୁଛନ୍ତି। ୟୁଟ୍ୟୁବ୍ର ନୋଟିଫିକେସନ୍ ଯାଉନି ଆକ୍ଚୁଆଲି, ହେଲା। ଧନ୍ୟବାଦ ସମସ୍ତଙ୍କୁ। ୟୁଟ୍ୟୁବ୍ର ନୋଟିଫିକେସନ୍ ଯାଉନି, ସେଥିପାଇଁ ବହୁତ ପିଲା କମ୍ ଜଏନ୍ କରିଛନ୍ତି।